ଏମିତି ବି ମୃତ୍ୟୁ ଆସେ। ନୂଆ ଜୀବନ ଆରମ୍ଭ କରୁଥିଲେ, ହେଲେ ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା। ଯେଉଁଠି କିଛି ମୁହୂର୍ତ୍ତ ପୂର୍ବରୁ ଥିଲା ହସ ଆଉ ଉଲ୍ଲାସ, ସେଇଠି ଖେଳିଗଲା ଦୁଃଖର ବାଦଲ। ହସୁଥିବା ଲୋକଙ୍କ ଆଖିରୁ ହଠାତ୍ ଧାର ଧାର ହୋଇ ବହିଗଲା ଲୁହ। ମୃତ୍ୟୁ ସବୁବେଳେ ଅପ୍ରତ୍ୟାଶିତ। ଏହା କେତେବେଳେ, କେଉଁଠି, କେମିତି ଆସିବ ତାହା କେହି ବି କହିପାରିବେ ନାହିଁ। ହେଲେ ଏମିତି ବି ମୃତ୍ୟୁ ଆସେ, ତାହା ମଧ୍ୟ କେହି କଳ୍ପନା କରିନଥିବେ। ଚାଲିଥିଲା ବାହାଘର, ମଙ୍ଗଳସୂତ୍ର ପିନ୍ଧାଇବା ପରେ ଚାଲିଯାଇଛି ବରର ଜୀବନ। ହାର୍ଟଆଟାକ୍ ଯୋଗୁଁ ବିବାହ ମଣ୍ଡପରେ ଟଳି ପଡ଼ିଛନ୍ତି 25 ବର୍ଷୀୟ ବର ପ୍ରବୀଣ। କର୍ଣ୍ଣାଟକ ବାଗାଲକୋଟ ଅନ୍ତର୍ଗତ ଜାମଖାଣ୍ଡି ସହରରେ ଘଟିଛି ଏଭଳି ଘଟଣା। ଶନିବାର ବେଶ୍ ଜାକଜକମରେ ଚାଲିଥିଲା ବାହାଘର। ପରିବାର ଓ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ 25 ବର୍ଷୀୟ ପ୍ରବୀଣ ନିଜ ନୂଆ ଜୀବନ ସାଥୀଙ୍କ ହାତ ଧରି ସବୁଦିନ ପାଇଁ ନୂଆ ଜୀବନ ଆରମ୍ଭ କରିଥାନ୍ତେ। ହେଲେ ଫିଲ୍ମ ଷ୍ଟାଇଲରେ ହଠାତ୍ ବଦଳିଗଲା ପ୍ରବୀଣଙ୍କ ଜୀବନର ମୋଡ଼। ବର ବେଶରେ ଥିବା ପ୍ରବୀଣ ତାଙ୍କ ଜୀବନସାଥୀଙ୍କ ବେକରେ ପରମ୍ପରା ଅନୁସାରେ ମଙ୍ଗଳସୂତ୍ର ପିନ୍ଧାଇଥିଲେ। ମଙ୍ଗଳସୂତ୍ର ପିନ୍ଧାଇବା ବେଳେ ସେ ଓ ତାଙ୍କ ଜୀବନସାଥୀ କ୍ୟାମେରାକୁ ଚାହିଁ ଫଟୋ ପୋଜ୍ ମଧ୍ୟ ଦେଇଥିଲେ, କାରଣ ଉଭୟ ଏହି ସ୍ୱତନ୍ତ୍ର ମୁହୂର୍ତ୍ତକୁ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ। ହେଲେ ମଙ୍ଗଳସୂତ୍ର ପିନ୍ଧାଇବା ମାତ୍ରେ ହିଁ ହଠାତ୍ ବଦଳିଗଲା ସବୁକିଛି। ପ୍ରବୀଣଙ୍କ ଛାତିରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା, ଆଉ କେହି କିଛି ବୁଝିବା ଆଗରୁ ହିଁ କ୍ଷଣିକ ପୂର୍ବରୁ ପ୍ରବୀଣ ବିବାହ ବେଦୀରେ ହିଁ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପୁରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବେଦୀ ଉପରେ ହିଁ ବରର ଜୀବନ ଚାଲିଯାଇଥିବା ବେଳେ ସାଥିରେ ବସିଥିବା କନ୍ୟା ପୁରା ସ୍ତବ୍ଧ ହୋଇପଡ଼ିଛି। ପ୍ରବୀଣଙ୍କ ଘର ଲୋକ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। କେଇ ସେକେଣ୍ଡ ଭିତରେ ସବୁ କିଛି ଓଲଟପାଲଟ ହୋଇଗଲା, ଆଉ ଯାହାକୁ ଉଭୟ ପରିବାର ସହ ସେଠାରେ ଉପସ୍ଥିତ ଥିବା ଅତିଥିମାନେ ମଧ୍ୟ ସହଜରେ ବିଶ୍ୱାସ କରିପାରିଲେ ନାହିଁ। ଆଖି ସାମ୍ନାରେ ହିଁ ମଙ୍ଗଳସୂତ୍ର ପିନ୍ଧାଇ କନ୍ୟା ସାମ୍ନାରେ ଚାଲିଗଲା ବରର ଜୀବନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।